ସାରା ରାଜ୍ୟରେ ସାମ୍ବାଦିକମାନେ ବିଭିନ୍ନ ତାଙ୍କର ହକ୍ ପାଇଁ ଦାବି ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏବଂ ଏଠିକାର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମଧ୍ୟ ତାଙ୍କର ହକ୍ ପାଇଁ ସେମାନେ ଆଜି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବେ, ସେ ନେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିଛନ୍ତି। ଆମେ ମଧ୍ୟ ସେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିଛୁ। ଆପଣମାନେ ଦେଖୁଥିବେ, ସେମାନେ ତାଙ୍କର ନିଜର ହକ୍ ପାଇଁ ଯେଉଁଟା ସେମାନେ ଲଢ଼ୁଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କୁ ଦୃଷ୍ଟି ଆକର୍ଷଣ କରି ଆସୁନାହାନ୍ତି। ତେଣୁ ଆମ ପାଖରେ ସେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେଉଁ ହକ୍ ନେଇକି ଆଜି ବସିଛନ୍ତି ଏଠି?
ହଁ, ଦେଖନ୍ତୁ, ସାମ୍ବାଦିକ ହେଲା ଆମର ଚତୁର୍ଥ ସ୍ତମ୍ଭ। ସମ୍ବିଧାନର ଯେଉଁ ବ୍ୟବସ୍ଥା ରହିଛି, ସବୁବେଳେ ସାମ୍ବାଦିକମାନେ ସରକାରଙ୍କର ଯେଉଁ ପାଖରେ ଜନସାଧାରଣଙ୍କର ତଥ୍ୟ ରଖିଥାନ୍ତି, ସୂଚନା ରଖିଥାନ୍ତି। ଆଉ ସାରା ଜୀବନ ସାମ୍ବାଦିକ ଟିକେ ତା'ର କାର୍ଯ୍ୟକ୍ରମ ଜାରି ରଖିଥାଏ। ଖରା ନାହିଁ, ବର୍ଷା ନାହିଁ, ସବୁବେଳେ ରଖିଥାଏ। ଆଉ ଆପଣ ଦେଖିବେ, ଆଉ କୋଭିଡ଼ ସମୟରେ ମଧ୍ୟ ସେ ସରକାର ତାଙ୍କୁ କୋଭିଡ଼ ଯୋଦ୍ଧା ଭାବେ ମାନ୍ୟତା ଦେଲେ, କିନ୍ତୁ କୌଣସି ପ୍ରକାର ପାରିଶ୍ରମିକ, ତା ପରିବାର କିଭଳି ପ୍ରତିପୋଷଣ ହେବ, ସେ କିପରି ଚଳିବ, ସେ କୌଣସି ଜାଗାକୁ ସାଧାରଣ କୌଣସି ଜାଗାକୁ ସୂଚନା ଟିକେ ସଂଗ୍ରହ କରିଗଲେ ତେଲ ଟିକେ ପକାଇବା ପାଇଁ ତା ପାଖରେ ପଇସା ନାହିଁ। ସାମ୍ବାଦିକ ଟିକେ ସବୁବେଳେ ଅବହେଳିତ ସମାଜରେ। ତେଣୁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ଠିକ୍ କଥା, ବହୁତ ଭଲ ଜିନିଷ। ଆଗକୁ ଓଡ଼ିଶା ପ୍ରଗତି ପ୍ରତି ଚାଲିଛି, ସେସବୁ ଜିନିଷ ଆମେ ଜାଣୁଛୁ। କିନ୍ତୁ ସାମ୍ବାଦିକଟିଏ ଯେହେତୁ ତାର ବି କିଛି ଅଛି, ତାର ପେଟ ପାଟଣା ଅଛି। ତେଣୁ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ରହିଛି, ସାମ୍ବାଦିକମାନଙ୍କର ଯଦି ଯେଉଁ ଆର୍ଥିକ ସମସ୍ୟା ରହିଛି, ସେସବୁକୁ ଦୃଷ୍ଟିରେ ରଖି ଆଜି ଆମେ 7 ଦଫା ନେଇ ଆମେ ବସିଛୁ ଏଠି, ଧାରଣାରେ ବସିଛୁ, କଳା ବ୍ୟାଚ୍ ପରିଧାନ କରିଛୁ। ଆଉ ବିଡ଼ିଓଙ୍କୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟରେ ଆମର ସମ୍ବଳିତ ଯେଉଁ 7 ଦଫା ଦାବି ସମ୍ବଳିତ ଯେଉଁ ଆମର ଆବେଦନ ପତ୍ର ଆମେ ବିଡ଼ିଓଙ୍କୁ ଆମେ ପ୍ରଦାନ କରିଛୁ। ଆଉ ଆମେ ଆଶା କରୁଛୁ, ଖୁବ୍ ଶୀଘ୍ର ଏହା ଉପରେ ବିଚାର ବିମର୍ଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ପଦକ୍ଷେପ ଗ୍ରହଣ କରିବେ।
ଶୁଣୁଥିଲେ, ସେ କହୁଥିଲେ ଯେ ସାମ୍ବାଦିକ ଅନବରତ ଭାବେ ମାନେ ନିସ୍ୱାର୍ଥପରରେ କାମ କରି ଆସୁଛନ୍ତି, କିନ୍ତୁ ସରକାର ଅଣଦେଖା କରୁଛନ୍ତି। ତେଣୁ ସେ ସାମ୍ବାଦିକର ପ୍ରକୃତର ହକ୍ କ'ଣ ସେ ବୁଝାଉଥିଲେ। ତା ସହିତ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ସାମ୍ବାଦିକ, ତାଙ୍କୁ ପଚାରିବା। ଆଜ୍ଞା, ଦିନ ରାତି ସାମ୍ବାଦିକ ଅନବରତ ଖଟୁଛି, କିନ୍ତୁ ପ୍ରକୃତରେ ସରକାର ଅଣଦେଖା କରୁଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆମେ ଯଦି କହିବା, ସାମ୍ବାଦିକମାନେ ସବୁବେଳେ ଯଦି କଥା କହିବା, ବିଭିନ୍ନ ଗ୍ରାଉଣ୍ଡ ଲେବୁଲରେ କାମ କରି ଆସୁଛନ୍ତି। ଯେଭଳି ଭାବରେ ନିଆଁ ପଡ଼ିଗଲେ, ଘର ପଡ଼ିଗଲେ ସେଠି ପହଞ୍ଚି ଯାଉଛନ୍ତି। ଏ ଦୁର୍ଘଟଣାରେ ଗ୍ରସ୍ତ ହେଲା, ସରକାରଙ୍କ ଯଦି ଉନ୍ନତିମୂଳକ କାର୍ଯ୍ୟ ପ୍ରଚାର ପ୍ରସାରରେ ମଧ୍ୟ ପ୍ରମୁଖ ନିର୍ବାହ ଦାୟିତ୍ୱ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ନିହାତି ଭାବରେ ଅବହେଳା ରହିଯାଇଛନ୍ତି ସାମ୍ବାଦିକମାନେ। ଯେଭଳି ଭାବରେ କୋଭିଡ଼ ସମୟରେ ଯେଉଁ ମୋର ପ୍ରିୟ ବନ୍ଧୁ କହୁଥିଲେ, କୋଭିଡ଼ ସମୟରେ ଯେଭଳି ଭାବରେ ଯେଉଁ ଅନେକ ସାମ୍ବାଦିକ ମୃତ୍ୟୁବରଣ କରିଥିଲେ, ସରକାରଙ୍କୁ ମଧ୍ୟ ଅନୁକମ୍ପା ରାଶି ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ମଧ୍ୟ ଯେଉଁଟା ନିହାତି ଆବଶ୍ୟକ ରହିଛି, ସାମ୍ବାଦିକ ଟିକେ ବାର୍ଦ୍ଧକ୍ୟ ହେଲେ ସେ ତ ଶ୍ରମିକ କାମ କରିପାରିବ ନାହିଁ। ନିହାତି ଭାବରେ ତାକୁ ମିନିମମ୍ ପାରିଶ୍ରମିକ ହିସାବରେ ପେନ୍ସନ୍ ଭତ୍ତା ପ୍ରଦାନ କରାଯିବା ଆମେ ପ୍ରମୁଖ ଦାବି ରହିଛି ଏବଂ ପ୍ରେସ୍ ଏକାଡେମୀ ନିତ୍ୟାନ୍ତ ଜରୁରୀ ଏବଂ ପ୍ରତ୍ୟେକ ସାମ୍ବାଦିକକୁ ଚିହ୍ନଟ କରାଯାଇ ଏହିସବୁ କରାଯିବ। ଏବଂ ଯେଉଁ ରହିଛି ବିଭିନ୍ନ ସମସ୍ୟା ଗୁଡ଼ାକ ରହିଛି, ସମସ୍ୟା ଦିଗରେ ନିହାତି ଭାବରେ ସରକାର ଦାବି ଶୁଣିବେ ବୋଲି ଆଶା ରହିଛି। ଯେହେତୁ ବିଭିନ୍ନ ସଂଗଠନର ଦାବି ଶୁଣୁଛନ୍ତି, ଆଶା ରଖିବୁ ମାନ୍ୟବର ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଯେଉଁ ରହିଛନ୍ତି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଆମର ଏଇ ଯେଉଁ ଦାବିକୁ ନିହାତି ଭାବରେ ଗ୍ରହଣ କରିବେ ବୋଲି ଆଶା ରଖିଛୁ ଏବଂ ଆଗାମୀ ଦିନରେ ନିହାତି ଭାବରେ ସାମ୍ବାଦିକଙ୍କର ଯେଉଁ ରହିଛି ସୁରକ୍ଷା ଆଇନ ନିହାତି ଭାବରେ ଗଠନ ହେବ ବୋଲି ଆମେ ଆଶା ରଖିବା।
ତାହେଲେ ଶୁଣୁଥିଲେ, ସେ କହୁଥିଲେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନର ଆବଶ୍ୟକତା ରହିଛି। ଜଣେ ସାମ୍ବାଦିକ ବିଭିନ୍ନ ସମୟରେ ତୃଣମୂଳ ସ୍ତରରେ କାମ କରୁଛି, ତା ପାଇଁ ସୁରକ୍ଷା ନାହିଁ କି କ'ଣ ପ୍ରଶାସନ ମଧ୍ୟ ବି କି ସରକାର ମଧ୍ୟ ଚେତନା ପଶୁନାହିଁ। ତେଣୁ ଆସୋସିଏସନର ଉପଦେଷ୍ଟା ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆଜ୍ଞା, କେତେ ଦଫା ଦାବି ନେଇକି ବସିଛନ୍ତି ଆଉ ସରକାର ଯଦି ଦାବି ନ ଶୁଣିବେ, କ'ଣ କରାଯିବ ଆଗାମୀ ଦିନରେ?
ସାମ୍ବାଦିକମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦିଗରେ ପ୍ରସାର ପ୍ରସାର କରୁଛନ୍ତି। କୋଭିଡ଼ ସମୟରେ ମଧ୍ୟ ସାମ୍ବାଦିକମାନେ ଜୀବନକୁ ବିପଦ କରି ବିଭିନ୍ନ ଅଞ୍ଚଳରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଲୋକମାନଙ୍କ ସମସ୍ୟା ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆଜି ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଗୋଟେ ଏକତା ଆସିଛି। ଯେହେତୁ ସାମ୍ବାଦିକମାନେ ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ତେଣୁ ସାମ୍ବାଦିକଙ୍କ ପାଇଁ ସରକାରଙ୍କର ଟିକେ ଶୁଭ ଦୃଷ୍ଟି ପଡ଼ିଲାଣି। ତେଣୁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଅନୁରୋଧ, ସାମ୍ବାଦିକମାନଙ୍କର ସମସ୍ୟାକୁ ଦୃଷ୍ଟି ଦେଇ ଆପଣ ପେନ୍ସନ୍ ଆଦି ବିଭିନ୍ନ ପ୍ରକାର ଯେଉଁ ଦାବି କରାହେଇଛି, ତାକୁ ତୁରନ୍ତ ପୂରଣ କରିବା ପାଇଁ ଆମ ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଦାବି କରାଯାଇଛି। ଏ ଦିଗରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ତାହେଲେ ଶୁଣୁଥିଲେ, ସେ କହୁଥିଲେ ନିହାତି ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମାନଙ୍କର ସେ ଆଜି ଦାବି ଆପତ୍ତି ଯେଉଁ କରିଛନ୍ତି, ଅନୁରୋଧ କରିଛନ୍ତି, ନିହାତି ଭାବେ ସେ ଶୁଣିବେ। ତେଣୁ ଆଗାମୀ ଦିନରେ ସରକାର ଏହା ଶୁଣୁଛନ୍ତି ନା କ'ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।